ନମସ୍କାର। ତ ଆଜି ଦେଖିବା ମୋର ଦିଦି ସ୍ପେଶାଲ ପୋଇପତ୍ର ବଡ଼ା। ତ ଦିଦି ଯାଇକି ବାଡ଼ିରୁ ଫ୍ରେଶ୍ ପୋଇପତ୍ର ତୋଳି ଆଣିକି ତାକୁ ଭଲ ଭାବରେ ଧୋଇଦେଲା। ଏପଟେ ସେ ଅରୁଆ ଚାଉଳ ବତୁରେଇ ଦେଇଥିଲା, ତାକୁ ବାଟିକି ସେଥିରେ ବେସନ, ଜିରା ଆଉ କିଛି ରସୁଣ ବଟା ଆଉ ହଳଦୀ ଗୁଣ୍ଡ, ଲୁଣ, ଲଙ୍କାଗୁଣ୍ଡ ଟିକେ ପକାଇ ଦେଇକି ଭଲ ଭାବରେ ତାକୁ ଗୋଳାଇ ଦେଲା। ତାୱା ଗରମ ହେଇସାରିଲା ପରେ ପୋଇପତ୍ରକୁ ଡୁବୁ ଡୁବୁ କରିକି ବୁଡ଼େଇ ଦେଇକି ତାପରେ ଏବେ ତାୱାରେ ଗୋଟା ବରା ଗୋଟେ ରଖିଦେଲା। ବାহ, ମୁଁ ଭାବିନଥିଲି ଏଇଟା ଏତେ ଟେଷ୍ଟି ହେବ ବୋଲି, ବାକି ରିଏଲି ବହୁତ ଟେଷ୍ଟି ହେଇଥିଲା। ତାକୁ ଟିକେ ଏପଟେ ସେପଟେ କରିଦେଲା, ବାସ୍ ହେଇଗଲା ଆମର ପୋଇପତ୍ର ବଡ଼ା। ଦେଖିବାକୁ ଯେମିତି ସୁନ୍ଦର, ଖାଇବାକୁ ଆହୁରି ଟେଷ୍ଟି ହେଇଥିଲା। ତ ଆପଣମାନେ ବି ନିଜ ଘରେ ଟ୍ରାଏ କରନ୍ତୁ ଆଉ ମଜା ନିଅନ୍ତୁ। ଯେଉଁମାନେ ବି ପୋଇ ଶାଗ ଖାଉନଥିବେ, ଏମିତି ପୋଇପତ୍ର ବଡ଼ା କରିକି ଖାଆନ୍ତୁ, ଦେଖିବେ ନିଶ୍ଚୟ ଖାଇବେ ଆଉ ବହୁତ ଟେଷ୍ଟି ଲାଗିବ। ତ ଚାଲ, ମୁଁ ବି ଟିକେ ଟେଷ୍ଟ କରିନିଏ। ସମସ୍ତେ ଖାଇକି ବି କହିଲେ ବହୁତ ଟେଷ୍ଟି ହେଇଛି। ଆଉ ଆଜି ଟିକେ ମୋତେ ଥଣ୍ଡା ହେଇଯାଇଛି, ତ ମୋ ଭଏସ୍ ଶୁଣି କେହି ବି ଡରିବେନି। Thank you for watching. Subscribe to my